ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯାଇଥିଲି ବାହାରକୁ ଭୃଷଙ୍ଗ ପତ୍ର ଆଣି। ସେତେବେଳକୁ ଦେଖିଲି ଯେ ଶୁଆ ବସିଛନ୍ତି। ମନେ ପଡ଼ିଗଲା, ଚାଲ ଖାଇବା ହିଁ ଦେଇଦିଏ। ଦେଇକିରି ମୁଁ ଆସିଥିଲି, ଭୃଷଙ୍ଗ ପତ୍ର ହଜବେଣ୍ଡକୁ ଦେଇ ଦେଇକିରି ମୁଁ ପଳେଇଥିଲି ପୂଜା କରି, କାହିଁକିନା ହଜବେଣ୍ଡ କରିବେ ସମ୍ବର। ଆଉ ସେ ସମ୍ବର କଲେ ନା ଭଲ ଲାଗେ, ରିଏଲି ଟେଷ୍ଟ ଲାଗେ। ଆଉ ସେ ନା ଖୁସିରେ କରନ୍ତି ବି, ତାଙ୍କୁ ରୋଷେଇ କରିବାଟା ବହୁତ ପସନ୍ଦ, ସେ ଭଲରେ କରନ୍ତି। ରିୟାକୁ ଯେମିତି ରୋଷେଇ ପସନ୍ଦ ନା, ହଜବେଣ୍ଡକୁ ବି ସେମିତି ପସନ୍ଦ। ଆଉ ମୁଁ ଆସିଲି ପୂଜା କରିକିରି, ଆସିକିରି ଉପମା କଲି, ସୁଜି ଉପମା। ଆଉ ଉପମାଟା ଦେଖିବା ଥରେ କଥା, ମୋ କଥା ଶୁଣିକିରି ନା ଘିଅରେ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମାନେ ସୁଜିଟା ଘିଅରେ ଭାଜେ, ଆଉ ପିଆଜ ଫିଆଜ ଯାହା ବି ପରେ ବି କରେ ନା, ସବୁ ଘିଅରେ ହିଁ କରେ, ଟେଷ୍ଟ ଲାଗେ। ଆଉ ଖାଇକିରି ହଜବେଣ୍ଡ ପଳେଇଲେ ଡ୍ୟୁଟି। ତାପରେ ମୁଁ ପଳେଇ ଆସିଲି ମୋ କାମକୁ। ମାନେ କାଲି ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ, ସେଠୁ ଗ୍ରୋସରୀ ଆଣିବାର ଥିଲା। ଆଣିବ ସିନା ଗ୍ରୋସରୀ, ତାକୁ ତ ପୁଣି ରଖିବାକୁ ପଡିବ ନା, ଯୋଉଠି ଯୋଉ ଡବାରେ ରଖିବା କଥା, ସେ ବି ଗୋଟେ ଟାଇମ ଲାଗେ କରିବା ପାଇଁ। ସବୁ ରଖାରଖି କରିକିରି ମେସିନ୍ ଲଗେଇ ଦେଇକିରି ମୁଁ ଯାଇଥିଲି ମକା ଛଡ଼େଇବା ପାଇଁ। କାଲି ମକା ବି ଅଣା ହେଇଛି। ଆଉ ବର୍ଷା ସିଜନରେ ଏବେ ମକା ଆଉ କାଙ୍କଡ଼ ବହୁତ ଖିଆ ହୁଏ, ଭଲ ଲାଗେ ନା ଖାଇବା ପାଇଁ। ଆଉ ମକା ଏକା ସାଙ୍ଗେ 2-3 କିଲୋ ଧରି ଆସୁ। ଆଉ ମାନେ ଯାହା କଷି ମକା ଥିବ ନା, ତାକୁ ଛଡ଼େଇ ଦଉ। ଏମିତି ଧୀରେ ଧୀରେ ବସିକିରି ମୁଁ ଛଡ଼େଇ ଦିଏ, 2 ଜଣ ମିଶିକିରି ଛଡ଼ଉ। କିନ୍ତୁ କାଲି ସନ୍ଧ୍ୟା ହେଇଯାଇଥିଲା, ରାତି ଡେରି ହେଇଥିଲା ବୋଲି ଆଉ ଛଡ଼ା ହେଇନଥିଲା। ଏବେ ମୁଁ ବସିକିରି କିଛି କାମ ନାହିଁ ତ ସକାଳୁ ଛଡ଼େଇ ଦିଏ। ମା ସାଙ୍ଗରେ କଥା ହେଇକିରି ଛଡ଼ଉଥିଲି। ଆଉ ଯଦି ପୁରା କଷି ମକା ନା ହାତରେ ନ ଛାଡୁଛି, ତାହେଲେ ଏମିତି ଛୁରୀ ଧରିକିରି ଧୀରେ ଧୀରେ ଛଡ଼େଇ ଦିଅନ୍ତୁ, ସେ ଛାଡ଼ିଯିବ। କଷି ମକା ଯଦି ମାନେ ତାକୁ ଅଲଗା ରଖେ, ଆଉ ଯଦି ପୁରା ପାକଳ ମକା ତାକୁ ବରା ପାଇଁ ଛଡ଼େଇକି ରଖିଦିଏ, ଫ୍ରିଜରେ ଥୋଇ ଦେଇଥାଏ। ଯେତେବେଳେ ଦରକାର କାଢିକିରି ଭାଜ, ନହେଲେ ବରା କର, ଯାହା କର। ସକାଳୁ କ'ଣ ହୁଏ ନା, 9ଟାରୁ ମାନେ 11ଟା ପାଖାପାଖି ଯାଏ ମୋ ପାଖରେ ଟାଇମ୍ ଥାଏ ଏମିତି ଘର କାମ କରିବା ପାଇଁ। କପଡ଼ା ଶୁଖେଇକିରି ପଳେଇ ଆସିକିରି ମୁଁ ନା ପରିବା କାଟି ଦେଇଥିଲି। ଯାହା ରୋଷେଇ ହବ, ଟାଇମ୍ ହେଇଗଲାଣି 10ଟା 45 ଖଣ୍ଡେ, ସେଥିପାଇଁ ବସିକି ପରିବା କାଟିଥିଲି। ମାନେ କାଙ୍କଡ଼ ଭଜା କରିବି, ଆଉ ଯାହା ମାନେ ତା ସହିତ ଲାଉ। ସକାଳେ ଯୋଉ ସମ୍ବର କରିଥିଲେ ନା, ଫାଳେ ଲାଉ ବଳିଥିଲା, ଫାଳେ ପକେଇଥିଲା ଆଉ ଫାଳେ ରଖିଦେଇଥିଲେ। ଏବେ ତାକୁ ଭାବିଲି ତରକାରୀ କରିବି, ଆଉ ତରକାରୀଟା ମତେ ଭଲ ଲାଗେନି। ମୁଁ କହିଲି ନା ଚଟଣି କରିବି। ଲାଉ ଚଟଣିଟା ସେମିତିରେ ବି ରିଏଲି ଭଲ ଟେଷ୍ଟି ଲାଗେ, ସେଇଥିପାଇଁ ଲାଉ ଚଟଣି କରିଦେଇଥିଲି ଆଉ କାଙ୍କଡ଼ ଭଜା। ଯାଇକିରି କ୍ୟାରେଜ ଦେଇକିରି ପଳେଇ ଆସିଲି। ଆସିଲା ପରେ ମୁଁ ଯାଇଥିଲି ଉପରକୁ ଠାକୁର ଘରକୁ ସଜାଡ଼ିବା ପାଇଁ। ଆପଣ ଏକା ଦିନ ମାନେ ସବୁ କାମ କରିଦେବି କହିଲେ ହୁଏନି, ବହୁତ ହାଲିଆ ଲାଗେ। ସେଇଥିପାଇଁ ଯଦି ଆସ୍ତେ ଆସ୍ତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ କାମ କରିବେ ନା, ହାଲିଆ ବି ଲାଗେନି ଆଉ ଘର ସଫା ବି ରହେ। ଆଉ ସବୁ ଜିନିଷ ମଝି ମଝିରେ କାଢିକିରି ପୁଣି ନୂଆ ପେପର, ମୁଁ ଠାକୁର ଘର ମାନେ ପେପର ଚେଞ୍ଜ କରିଦେଇଥାଏ, କାରଣ ଯେମିତି ହେଲେ ତେଲିଆ ଟିକେ ଭଲ ଲାଗେନି। ସେ ପେପର ଫେପର ଚେଞ୍ଜ କରିବା, ପୁଣି ପୋଛାପୋଛି କରିକି ଜିନିଷ ରଖିଦିଏ। ମାନେ ଟିକେ ଆଉ ଟିକେ ଅର୍ଗାନାଇଜ ହେଇଯାଏ। ପ୍ରତି ଜିନିଷ ଦେଖିବେ, ମାନେ କବୋର୍ଡଠୁ ଆରମ୍ଭ କରିକିରି ଆଲମିରାଠୁ ଆରମ୍ଭ କରିକି ଯାହା ବି ହଉ, ମଝି ମଝିରେ ଆପଣ ସେଟା ଯଦି ପୁଣି ଅର୍ଗାନାଇଜ କରିକି ରଖିବେ, ରିଅର୍ଗାନାଇଜ କରନ୍ତୁ, ଯାହା କୁହନ୍ତୁ, ରଖିବେ ନା, ସେଠୁ ବହୁତ ଜିନିଷ ଆପଣଙ୍କର ଲାଗେ ଯେ ହଁ ଦରକାର ନାହିଁ, କାହାକୁ ଦେଇଦେଲେ କାମରେ ଲାଗିବ। ରୋଷେଇ ଘର ଥାକଠୁ ଆରମ୍ଭ କରିକିରି କପଡ଼ା ଲତା ଯାହା ବି ହଉ, ସେଠାରେ ହୁଏ କ'ଣ ନା, ମାନେ ଜିନିଷ ଠିକରେ ରହେ, ଅଳ୍ପ ଜିନିଷ ରହେ, ଭଲରେ ରହେ। ସେଇଥିପାଇଁ ମୁଁ ମଝି ମଝିରେ ସେମିତି ସଫା କରୁଥାଏ। ତା ସାରିକିରି ଆସିକିରି ସନ୍ଧ୍ୟାବେଳେ ଆଜି ମତେ ହିଁ ଇଚ୍ଛା ହେଲା କଫି ପିଇବା ପାଇଁ, ସେଇଥିପାଇଁ ଟିକେ କଫି କରିନେଇଛି ଆଜି ସନ୍ଧ୍ୟା।